ମଧୁସୂଦନ। ହେ ମୁଇଁ ତ ଯଶୋଦାର ଜୀବନ ମେ ଦେବକୀର ଧନ। ସଖା ହୋ, ମୁଇଁ କେତେ ଗୁଲଗୁଲା ଥି ଜନ୍ମ ହେଇଛେ ବାବୁ ଜାଣିଛୁ? କେଡ଼େ ଦୁଃଖୀର ସନ୍ତାନ ମୁଇଁ ବାବୁ। ମୋର ଦୁଃଖ ସମ୍ଭାଳି ନାଇଁ ପାରୁ ବାବୁ। ତେଣୁକରି ସଖା, ହେ ମୁଇଁ ତ ନନ୍ଦର ନନ୍ଦନ, ମୁଇଁ ମଧୁସୂଦନ। ହେ ମୁଇଁ ତ ଯଶୋଦାର ଜୀବନ, ମୁଇଁ ଦେବକୀର ଧନ। ମୁଇଁ ତ ନନ୍ଦର ନନ୍ଦନ, ମୁଇଁ ମଧୁସୂଦନ। ହେ ମୁଇଁ ତ ଯଶୋଦାର ଜୀବନ, ମୁଇଁ ଦେବକୀର ଧନ। ହେ ହେଲେ ରାଧା ଗଳା ମାଳା, ମୁଇଁ ପାପୀର ପୁଣ୍ୟ। ହେ ହେଲେ ରାଧା ଗଳା ମାଳା, ମୁଇଁ ପାପୀର ପୁଣ୍ୟ। କେ ଦେଲା ମତେ, କେ ଦେଲା ବାଛି, କେ ଦେଲା ମୋର ନାମ କୃଷ୍ଣ? କେ ଦେଲା ମତେ, କେ ଦେଲା ବାଛି, କେ ଦେଲା ମୋର ନାମ କୃଷ୍ଣ? ହୋ ବାବୁରେ, କୃଷ୍ଣ ଭାବ ରସରେ କାଣା ଏନ୍ତା ଗୋଟେ ମଧୁର ଅଛି। ଆଜି ବୋଲେଟ ଗାଁରେ ବାବୁରେ ଆସନ୍ତା ଗଲା ବର୍ଷ ଯାତ୍ରା ଆଜ୍ଞା ମାନେ ଆମକୁ ଡକରା କରିଥିଲେ। ହେଲେ ସଖା, ରାତିର 12 ନାଇଁ ବାଜିଥାଏ ଘଡ଼ି ବାବୁରେ, ଆଜ୍ଞାଙ୍କର ତ କିଛି ଦୋଷ ନାହିଁ, ଇ ଜାଗାରେ ଆମେ ସ୍ଥାନ ନାଇଁ ପାଇପାର। ତେଣୁକରି ସଖା, ଇ କୃଷ୍ଣ ଭାବରେ ରସରେ କାଣା ଏନ୍ତା କରି ବାବୁରେ ଅଛି ଯେ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ ଷଡ଼ାକ୍ଷର ମହାମନ୍ତ୍ର ଜପୁଛନ୍। ତେଣୁକରି ଇ କୃଷ୍ଣ ରସରେ କାଣା ଅଛି ରେ ବାବା?
କାଣା ଅଛି ପିଲା?
କିଛି ନାଇଁ ନା ବାବରେ, କାଣା ଅଛି କହିମି? ଆଗକେ ତ କେତେ କଥା ଅଛି। ଇ କୃଷ୍ଣ ନାମ ହେଲେ କାଣା ହେସି? ଇ କୃଷ୍ଣ ନାମ ଥରେ ଉଚ୍ଚାରଣ କଲେ କୋଟି ଜନ୍ମ ପାପ ଯାଏ। କୃଷ୍ଣ ନାମ ଥରେ କର୍ଣ୍ଣରେ ଶୁଣିଲେ କାଳକୂଟ ଦୂର ହୁଏ। ଏ କୃଷ୍ଣ ନାମ ଥରେ ହଉ ଉଚ୍ଚାରଣ କଲେ ବାବୁରେ କୋଟି ଜନ୍ମ ପାପ ଯାଏ। କୃଷ୍ଣ ନାମ ଥରେ କର୍ଣ୍ଣରେ ଶୁଣିଲେ କାଳକୂଟ ଦୂର ହୁଏ। କୃଷ୍ଣ ନାମ ରସ ପିଅ ହେ ମାନସ, କୃଷ୍ଣ ନାମ ରସ ପିଅ ହେ ମାନସ, ପିଅ ହେ ମାନସ। ବାବୁରେ ସଖା, କୃଷ୍ଣ ନାମ ରସ ପିଅ ହେ ମାନସ। ହେଲେ ବାବୁ, ସଖା, ତେଣୁକରି ଆଜ୍ଞା ଜଣେ ଆସିକରି 50 ଟଙ୍କା ମୁଦ୍ରା ପୁରସ୍କୃତ କରିଛନ୍। ତତ୍ସଙ୍ଗେ ସଙ୍ଗେ ଆମର ଯେନ୍ଟା କିବୋର୍ଡ ମାଷ୍ଟର, ଚୁନି ବଗର୍ତ୍ତିର ମାଷ୍ଟର ଆମର ବାବୁରେ ଅନୁଜ ବାବୁ, ତାଙ୍କର ଖୁର୍ଦ୍ଦାସୁର ବା କକା ଶ୍ୱଶୁର ଆସିକରି ସିଏ ମଧ୍ୟ 10 ଟଙ୍କା ମୁଦ୍ରା ପୁରସ୍କୃତ କରିଛନ୍। ଢୁଲିଆକୁ ମଧ୍ୟ 20 ଟଙ୍କା ମୁଦ୍ରା ପୁରସ୍କୃତ କରିଛନ୍। ତେଣୁକରି ସେ ଆଜ୍ଞାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ହବ ଆନନ୍ଦ କବା, ଧନ ଧାନ୍ୟରେ ପରିପୂର୍ଣ୍ଣ ହବ ଆନନ୍ଦ କବା। ତାଙ୍କର ଶ୍ରୀ ସରସ୍ୱତୀ ମା, ସମଲେଶ୍ୱରୀ ମା, ସୁରେଶ୍ୱରୀ ତାଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ ବୋଲେ ଆନନ୍ଦ କବା। ତାଙ୍କର ସପରିବାର ମଙ୍ଗଳମୟ କରିଥାନ୍ତୁ ବୋଲେ ଆନନ୍ଦ କବା। ରାଧା କୃଷ୍ଣଙ୍କର ପାଖେ ସବୁବେଳେ ତାଙ୍କର ମନ ପ୍ରାଣ ଭାବ ଭକ୍ତି ଲାଗିଥାଉ ବୋଲେ ଆନନ୍ଦ କବା। ହେଲେ 50 ଟଙ୍କା ଆଜ୍ଞା କାଁ ବୋଲିଛନ୍ ଟିକେ କେନ୍ତା।
ସଜନୀ ବୋଲିକିରି ଗୋଟେ କହିଛନ୍। ହେବା ଆଜ୍ଞା, ସବୁ ଜିନିଷ ହେବା, ହେଲେ ଟିକେ ଧୈର୍ଯ୍ୟ ସହ ଆଜ୍ଞା। କାହିଁକି ବୋଇଲେ ଯେହେତୁ ଆଜି ବୋଲେଟ ଗାଁରେ ମା ଭଉଣୀ ମାନେ, ବହୁତ ଶିକ୍ଷିତ ଲୋକମାନେ, ବହୁତ କଳାକାର ମାନେ, ବହୁତ ୟୁଟ୍ୟୁବର ବାଲେ ଆସିଛନ୍। ତେଣୁକରି ବାବୁ ଆଗକେ ଟିକେ ଫେସିଆ ନାଇଁ କର। ବୋଲେର କେ ବୋଲେର ତ ହେଟା ନବ ଗୁଟିଟା ସଖା। ତେଣୁକରି ଇ କୃଷ୍ଣ ଭାବରେ କାଣା ଅଛି ରେ ବାବୁ? ଇ କୃଷ୍ଣ ନାମ ଥରେ ହଉ ଉଚ୍ଚାରଣ କଲେ ବାବୁରେ କୋଟି ଜନ୍ମ ପାପ ଯାଏ। କୃଷ୍ଣ ନାମ ଥରେ କର୍ଣ୍ଣରେ ଶୁଣିଲେ କାଳକୂଟ ଦୂର ହୁଏ। କୃଷ୍ଣ ନାମ ରସ ପ୍ରିୟ ହେ ମାନସ, କୃଷ୍ଣ ନାମ ରସ ପ୍ରିୟ ହେ ମାନସ, ପ୍ରିୟ ହେ ମାନସ। କୃଷ୍ଣ ନାମ ରସ ପ୍ରିୟ ରେ ମାନସ। ତୁଇ କେ ରସ ପିଇସୁ ରେ ଶଙ୍କର?
ମୁଇଁ, ମତେ ମହୁଲି ରସ ଦରକାର।
ହେ ଫାଟିନ କେତେ ଗିଲାସ ଆଜି ନେଇଛୁ? ହେ ଗିଲାସ ନାଇଁ ନେବୁ ସଖା। ହେଟା ଯଦି ନେଲୁ ବୋଲେ ତୋର ଲିଭର ଖରାପ ହେଇଯିବା। ଅଳ୍ପ ଦିନରେ 60 ବରଷ ବଞ୍ଚବାଟା 50ରେ ଚାଲି ଯିବ ରେ ମୋର ଧନ। ତେଣୁକରି ସଖା, କେନ୍ ରସ ପିଇଥିଲେ ବାବୁରେ ମୁକ୍ତି ପାଇବୁ? କୃଷ୍ଣ ରସ। ବାପରେ, ଏକ ନମ୍ବର ରସ ବି ଜାଣିଛୁ। ଇ କୃଷ୍ଣ ନାମ ରସ ପିଅ ହେ ମାନସ, ଇ କୃଷ୍ଣ ନାମ ରସ ପିଅ ହେ ମାନସ, ପିଅ ହେ ମାନସ। ବାବୁରେ ଭବ ସିନ୍ଧୁ ନାମ ଅଟେ ସେ ନାମ। ବାବୁରେ ଭବ ସିନ୍ଧୁ ନାମ ଅଟେ ସେ ନାମ। କେ ଦେଲା ମତେ, କେ ଦେଲା ବାଛି, କେ ଦେଲା ମୋର ନାମ କୃଷ୍ଣ। କେ ଦେଲା ମତେ, କେ ଦେଲା ବାଛି, କେ ଦେଲା ମୋର ନାମ କୃଷ୍ଣ। ସଖା, ଇ କୃଷ୍ଣ ନାମରେ ବାବୁରେ କାଣା ଏନ୍ତା ଅଛି? ଇନା ବାବୁରେ ଅନେକ ପ୍ରକାର ଡଣ କଳାକାର ଅଛନ୍। ଆମର ପାଖେ ଅଞ୍ଚଳ ଅନେକ କଳାକାର, ଆମର ସୋନପୁର, ବରଗଡ଼, ବୌଦ୍ଧ ଜିଲ୍ଲା, ତେଣୁକରି ବାବୁରେ ଏଇ ଆମର ଏଇ ତିନି ଚାରିଟା ଜିଲ୍ଲା ଭିତରେ ଅନେକ ପ୍ରକାର ଡଣ ଅଛି, ଅନେକ ପ୍ରକାର କଳାକାର ଅଛନ୍।
ହଁ।
ଆର୍ ଇ ଜାଗାକେ ବାବୁରେ ଅନେକ ପ୍ରକାର ଡଣ ଆସିଥାଇପାରେ।
ବାସ୍, ବାସ୍।
ହେଲେ ସଖା, ଗୁଟେ କଥା।
କାଣା ପିଲା?
ଅନେକ ରାଧା, ଅନେକ କୃଷ୍ଣ କାଁ ବୋଲିକରି କହେସନ୍?
କାଁ ବୋଲଛନ୍?
ବାବୁରେ, ଆମର ରାଧା କହି ଯାଉଥିଲେ, ମୋର ନାଁ ଅଛି ରାଧିକା। ଆର୍ ଗୁଟେ କାଣା କହେସନ୍? ବାବୁରେ, କହେସନ୍ ରାଧା।
ହଁ, ହଁ।
କୃଷ୍ଣ ମାନେ କାଁ ବୋଲିକରି କହେସନ୍? ବାବୁରେ, ଶ୍ରୀ କୃଷ୍ଣ, ତିନି ଅକ୍ଷର।
କୃଷ୍ଣ।
ବାବୁରେ, କୃଷ୍ଣ ବୋଲିକରି ଗୀତ ପଦେ ଗାଇଦେଲେ ସତେ କାଣା କୃଷ୍ଣ ହେଇଯିବ?
କେବେ ନାଇଁ ହୁଏ।
ରାଧିକା ବୋଲିକରି ଗୀତ ପଦେ ଗାଇଦେଲେ ସତେ କାଣା ରାଧା ହେଇଯିବ?
ନାଇଁ ହୁଏ।
ନା, ନାରଦ ପଞ୍ଚରାତ୍ର ଗୋଟେ ପ୍ରମାଣ ଅଛି ବାବୁରେ।
କାଁ ବୋଲଛେ?
କାଁ ବୋଲି ପ୍ରମାଣ ଅଛି ବାବୁରେ? କାଁ ବୋଲିକରି ପ୍ରମାଣ ଅଛି?
କାଁ ବୋଲଛେ?
ନାଇଁ ଜାନି?
ନାଇଁ ପିଲା।
ଜାନିଥିଲେ?
ନାଇଁ ଜାନି ବନି ଯେ।
ହେନ୍ତା କେଁ? ସଖା, ଇ କୃଷ୍ଣ ନାଁରେ କାଣା ଏନ୍ତା କିରି ଅଛେ ଯେ ବାବୁ?
ହଁ।
ଆମେ କୃଷ୍ଣ ନାଁ ଜପୁଛୁ, ହେଲେ ଗୁଟେ କଥା ସଖା, କାଣା ଅଛି କୃଷ୍ଣ ନାମରେ?
କାଣା?
କକାର ମୁଖ ଚନ୍ଦ୍ରସ୍ୟ ଋକାର ନେତ୍ରମଣ୍ଡଳಂ, ସକାର ବାହୁଯୁଗଳಂ, ନକାର ପାଦମେବ ତେ।
ବାସ୍, ବାସ୍।
ବାବୁରେ, ଇ କୃଷ୍ଣ ନାଁରେ କାଣା ଥାଇସି?
କାଣା ବୋ?
କକାର ମୁଖ ଚନ୍ଦ୍ରସ୍ୟ ଋକାର ନେତ୍ରମଣ୍ଡଳಂ, ସକାର ବାହୁଯୁଗଳಂ, ନକାର ପାଦମେବ ତେ।
ହଁ। ବାସ୍, ବାସ୍।
ଇ କୃଷ୍ଣରେ ଏନ୍ତା ଭାବ ଅଛେ ବାବୁ, ତେଣୁକରି ଆଜି ଘରେ ଘରେ, ଗାଁ ଗାଁ, ପୁରେ ପୁରେ ହରେ କୃଷ୍ଣ ହରେ ରାମ।
ହରେ ରାମ ଚାଲିଛେ ପିଲା।
ହେଲେ ସଖା, ତାର ଅର୍ଥ କାଣା ଜାଣିଛୁ?
କାଣା ବୋ?
କକାର ମୁଖ ଚନ୍ଦ୍ରସ୍ୟ କୋ, ରକାର ନେତ୍ରମଣ୍ଡଳಂ ରୁ, କ ରୁ ସକାର ବାବୁରେ, କ ରୁ ସ ଅକ୍ଷର।
ହଁ। ନ।
ଚାରି ଅକ୍ଷରକେ ଭଗବାନ ଭାଗ କଲେ।
ହଁ, ହଁ।
ଆର୍ କୃଷ୍ଣ ବୋଲିକରି ନାଁ ଦେଲେ।
ବାସ୍, ବାସ୍।
ସେ କୃଷ୍ଣ ନାଁଟା କାଣା ହେଲା?
କାଣା ହେଇଛେ?
ବାବୁରେ, ସଂସାରରେ କୃଷ୍ଣ ବୋଇଲେ କାଣା ହେସି କହିଦେବି।
ଠିକ ଅଛେ।
ହେଲେ ସେ ଚାରିଟା ଅକ୍ଷର ବାବୁରେ କିଏ କିଏ ହେଲେ?
କିଏ ପିଲା?
ଆଜ୍ଞା, କ ଅକ୍ଷର ଗୋଟିକ ଯେ ଦେଖ ବ୍ରହ୍ମାଙ୍କ ବାଚକ। ବାବୁରେ, କ ଅକ୍ଷର ଗୋଟିକ ଯେ ଦେଖ ବ୍ରହ୍ମାଙ୍କ ବାଚକ।
ହରୁ ଅକ୍ଷର ଗୋଟି ଯେ ଅନନ୍ତ ବୋଧକ। ଆଜ୍ଞା ହୋ ଅକ୍ଷର ଗୋଟି ହେଲେ ପ୍ରଭୁ ତ୍ରିଲୋଚନ। ଆଜ୍ଞା ହୋ ଅଣ ଅକ୍ଷର ଗୋଟିକୁ ହୋଇଲେ ଧର୍ମ। ଆଜ୍ଞା ହୋ ପରୁଷଣ ଚାରିକ୍ଷର। ଆଜ୍ଞା ହୋ ପରୁଷଣ ଚାରିକ୍ଷର। ହେ ଯୁଗ୍ମ କଲେ ଯେ କାଗର୍ଭ ନାମ ଦେଲେ କୃଷ୍ଣ। ସଖା, ସେ କୃଷ୍ଣ ନା ଚାରି ଅକ୍ଷର ବିଭକ୍ତ କଲେ। ବାବରେ କ ଅକ୍ଷର ହେଲେ ବ୍ରହ୍ମା, ରୁ ଅକ୍ଷର ହେଲେ ଅନନ୍ତ ବାଧକ, କ ରୁ ସ ଅକ୍ଷର ହେଲେ ଦେବଦେବ ମହାଦେବ, କ ରୁ ସ ଅଣକ୍ଷର ବାବୁରେ ହେଲେ ଧର୍ମ ଦେବତା। ଏଇ ଚାରି ଦେବତା ମିଶି ବାବରେ କାଗର୍ଭ ଋଷିକୁ କୃଷ୍ଣ ବୋଲିକି ନାମକରଣ ଦେଇଥିଲେ। ତେଣୁକରି ସଖା, ଏ କୃଷ୍ଣ ନାମ ହେଲେ କାଣା ହେସି? କୃଷ୍ଣ ନାମ ଥରେ ଉଚ୍ଚାରଣ କଲେ କୋଟି ଜନ୍ମ ପାପ ଯାଏ। ସଖା, କୃଷ୍ଣ ନାଁରେ କାଣା ଅଛି? ଏ କକାରକୁ ଯମ କିଙ୍କର, ଋକାରକୁ ଅନିଷ୍ଟ। ସକାରକୁ ହୃଦୟ ସ୍ମରନ୍ତେ ନାଶ ଯାଏ ପାତକ। ଏ କକାରକୁ ଯମ କିଙ୍କର, ଋକାରକୁ ଅନିଷ୍ଟ। ସକାରକୁ ହୃଦୟ ସ୍ମରନ୍ତେ ନାଶ ଯାଏ ପାତକ। ଣକାରକୁ ବ୍ୟାଧି ଡରେ, ଓକାରକୁ ମୃତ୍ୟୁ ଡରେ। ସର୍ବାରିଷ୍ଟ ଶାନ୍ତି ହୁଅଇ କୃଷ୍ଣ ନାମ ଶୁଣିଲେ। ସର୍ବାରିଷ୍ଟ ଶାନ୍ତି ହୁଅଇ କୃଷ୍ଣ ନାମ ଶୁଣିଲେ। ସଖା, କକାରକୁ ଯମ କିଙ୍କର, ଋକାରକୁ ଅନିଷ୍ଟ। କ ଅକ୍ଷର ଯଦି ଆମେ ଜପୁଥିବା, ସେହି ଷଡ଼ାକ୍ଷର ମହାମନ୍ତ୍ର ହରେ କୃଷ୍ଣ ହରେ ରାମ କ ଅକ୍ଷର ଜପୁଛୁ ବାବରେ, କକାରକୁ ଯମ କିଙ୍କର ବି ଡର ପଡି ଯାସି। କକାରକୁ ଯମ କିଙ୍କର, ଋକାରକୁ ଅନିଷ୍ଟ। ରୁ ଅକ୍ଷର ଜପୁଛୁ ବା ଆମେ କୀର୍ତ୍ତନ କରୁଛୁ, କୌଣସି ଅନିଷ୍ଟ ଆସେ ଆମର ଶରୀର ପ୍ରବେଶ। କକାରକୁ ଯମ କିଙ୍କର, ଋକାରକୁ ଅନିଷ୍ଟ, ସକାରକୁ ହୃଦୟ ସ୍ମରନ୍ତେ ନାଶ ଯାଏ ପାତକ। ସ ଅକ୍ଷର ଯଦି ଜପୁଛୁ, କୌଣସି ପାତକ ରାଶି ନାଇଁ ଆସେ। ସଖା, ଅଣାକ୍ଷରକୁ ବ୍ୟାଧି ଡରେ ବାବରେ, ସର୍ବାରିଷ୍ଟ ଶାନ୍ତି ହୋଇ କୃଷ୍ଣଙ୍କର ନାମ ଶୁଣିଲେ। ହେଲେ ସଖା, କୃଷ୍ଣ କାଣା ଦେଇ ପାରସି ବାବୁ? କକାର ଦିଅଇ ଭକତି, ଋକାର ଦିଏ ହସ। ସକାର ଦିଏ ଦିବ୍ୟ ଜ୍ଞାନ, ନକାରେ ସହବାସ। କକାର ଦିଅଇ ଭକତି, ଋକାର ଦିଏ ହସ। ସକାର ଦିଏ ଦିବ୍ୟ ଜ୍ଞାନ, ନକାରେ ସହବାସ। ମିଥ୍ୟା ନ କର ହେ ସୁଜନେ, ଏହା ଅଟେ ପ୍ରମାଣ। ବ୍ରହ୍ମବୈବର୍ତ୍ତ ଦେଖିବେ ପୃଷ୍ଠା 57। ବ୍ରହ୍ମବୈବର୍ତ୍ତ ପୁରାଣେ ଭଣେ ମୂର୍ଖ ବିପିନ।
ଏହିଭଳି ଭାବରେ ବାବୁରେ କୃଷ୍ଣଙ୍କର ନାମ ଯଦି ଗୁଣଗାନ କରିଛୁ ବାବୁରେ, ନିଶ୍ଚିତ କିଛି ଆମକୁ ଭକ୍ତି ମିଳିଯାଏସି ସଖା। ଯେଉଁ ସ୍ଥାନେ ହେଉଥାଏ ନାମ ସଂକୀର୍ତ୍ତନ, ସେ ସ୍ଥାନକୁ କୁହାଯାଏ ଗୋଲକ ବୃନ୍ଦାବନ। ହରି ନାମ ସଂକୀର୍ତ୍ତନ ଯେତେ ଦୂର ଯାଏ, ଗୋହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ଯେ
ଆଏ।
ସଖା। ତେଣୁକରି ଆଜି ବାବୁରେ ଇ ବୋଲେଟା ମତେ ଗୋଟେ ବୃନ୍ଦାବନ ଏନ୍ତା ଲାଗୁଛି ସଖା। କାହିଁକି ଯେହେତୁ ରାଧା କୃଷ୍ଣଙ୍କର କୀର୍ତ୍ତନ ଚାଲିଛେ, ଏଟା ଗୋଟେ ମତେ ବୃନ୍ଦାବନ ଲେଖାନ ଲାଗୁଛି। ହେଲେ ଏଟା କାହିଁ ଯୁଗ ସଖା? କଳି ଯୁଗ। ତାର ଅର୍ଥ କାଣା ଜାଣିଛୁ ବାବୁରେ? ତାର ଅର୍ଥ ହେଲା କଳିକେ ଯୁଗ। କଳି ଯୁଗର ଅର୍ଥ ହେଲା କଳିକେ ଯୁଗ। ଆଜିକାଲି ମଣିଷ ଆମେ କେତେ ତଳେ ରହି ଯାଇଛୁ। କେନ୍ତା ବୋଇଲେ କହିମି, ଯଦି ହାତୀ ଗୁଟେ ଚାଲି ଯାଉଛେ, ହାତୀ ଗୁଟେ ଚାଲି ଯାଉଛେ କହୁଛୁ। ପକ୍ଷୀ ଗୁଟେ ଉଡ଼ିଗଲାନ ବୋଲେ ପକ୍ଷୀରେ ଉଡ଼ି ଯାଉଛେ କହୁଛୁ। ମନୁଷ ଗୁଟେ ଯଦି ଚାଲି ଯାଉଥିବ, ଆଜି ବାଟେ କାମ କରୁଥିଲେ ଏଇଟା କେନ୍ ଗାଁ ରହିବ, ଇ ଢୁଲିଆ କେନ୍ ପାର୍ଟି ରହିବ? ହେଲେ ମନୁଷ୍ୟକେ ମନୁଷ୍ୟ ରେ ବାସି ସଖା। ତେଣୁକରି ମଣିଷ ଜୀବନ ଗୋଟେ କାଣା ଜାଣିଛୁ? ଆରେ ମଣିଷ ଜୀବନ ଦୁର୍ଲଭ ଅଟଇ ବାବୁରେ, ସବୁ ଜୀବନ ଠାରୁ ବଡ। ଆଜ୍ଞା କୁକର୍ମ କରାଇ କୁପଥରେ ଯାଇ ଦେଖ ହୋଇଯାଏ ନଷ୍ଟ ଭ୍ରଷ୍ଟ। ସଖା ହୋ, ତେଣୁକରି ଜଗନ୍ନାଥ ଦାସ ପଦଟେ କହିଲେ ବାବୁରେ, ପଦ ପଦକେ ସୁଧାରସ କହନ୍ତି ଜଗନ୍ନାଥ ଦାସ। ପଦ ପଦକେ ସୁଧାରସ ନାଇଁ ଥିବା, ଅମୃତ ରସ ନାଇଁ ଥିବା, ଭାବ ନାଇଁ ଥିବା, ଦଣ୍ଡ ଗୀତର ଭାବ ଅର୍ଥ ନାଇଁ ଥିବା ବାବୁରେ, ସେ ଦଣ୍ଡ ଗୀତ କେନା ଲେଖାଯାଏ। ଆର୍ ସେ ଦଣ୍ଡ ଗୀତ ଲେଖବାର ଲାଗି ବୋଲିକିରି ଆଜି ଯେନ୍ ବାବୁରେ ଓସାକା ହାଇଦ୍ରାବାଦରେ ଗୋଟେ ସମ୍ମାନ ମିଳିଥିଲା ଆଜ୍ଞାକୁ, ଯେନ୍ଟା କି ଦଣ୍ଡରତ୍ନ ସମ୍ମାନ। ତ ସଙ୍ଗେ ସଙ୍ଗେ ଦିଲ୍ଲୀ ଦରବାର ସେ ଜାଗାରେ ବାବୁରେ ଦଣ୍ଡ ମହର୍ଷି ସମ୍ମାନ। ତ ସଙ୍ଗେ ସଙ୍ଗେ ଆଜ୍ଞା ମାନେ ଜାଣିଥିବେ, କିଛି ଦିନ ପରେ ମହାରାଷ୍ଟ୍ର ପୁନେରୁ ବାବୁରେ ଅର୍ଜୁନ ସମ୍ମାନ। କାହିଁକି ଦଣ୍ଡ ଗୀତରେ ଏନ୍ତା ଭାବ ଥିସି ବାବୁ। ତେଣୁକରି ସଖା କାଣା ଅଛି ବାବୁ ଜାଣିଛୁ? ହେଲେ ଆଜିର ମଣିଷ ବୁଝି ନାଇଁ ପାରବାର। ହେଲେ ଏଟା ଗୋଟେ କାଣା ବୋଲି ଭାବି ଦଉଛନ୍ ଜାଣିଛୁ? ଏ ବାବୁ, ହେଇଟା ଫଟକରା ଦେବେ, ଏ ସତେ ଫଟକ ନୁ ଯିବା ଫାଟି। ସଖା, ଗୋଟେ କଥା କାଣା ଜାଣିଛୁ ବାବୁ? ଆମେ ମଣିଷ ଜୀବନ ବାବୁରେ ଏଟା ଗୋଟେ ଫଟକରା, ଆମର ଜୀବନଟା ଗୋଟେ ଫଟକରା, ଗୋଟେ ଫଟକରା ସାଙ୍ଗେ ସମାନ। ହେଲେ ଏଟା ଡଷ୍ଟବିନ ବୋଲି ଭାବୁଛୁ, ଜାଣା ପାର ତାଣା ଝପେଇ ବସୁଛୁ ନ। ଡଷ୍ଟବିନ ଯଦି ସଫା ନାଇଁ କରବୁ ବାବୁରେ, ଦେଖବୁ କହ୍ନା ହେଇ ଆସି। ହେନ୍ତା ଇ ଭିତର ବି ଯଦି ସଫା ନାଇଁ ରଖଲୁ, ଇଏ ବି ଦିନେ କହ୍ନା ହେଇଯିବା। ତେଣୁକରି ଏଇଟା କାଣା ବୋଲିକିରି ବୁଝାଉଛେ, ଏଇଟା ଫଟକରା ଦେଖ ଆର ଫଟକ ଯିବା ଫାଟି। ଏଇଟା ଫଟକରା ଦେଖ ଆଜ୍ଞା, ଫଟକ ଯିବା ଫାଟି। ଏଇଟା ଫଟକରା ଦେଖ ଆର ଫଟକ ଯିବା ଫାଟି। ଇ ଫଟକରା ଫଟନ ଫାଟଲେ ହୋ, ଫଟନ ଫାଟଲେ ହେ, ଫଟନ ଫାଟଲେ। ଇ ଫଟକରା ଫଟନ ଫାଟଲେ ହୋ, ଫଟନ ଫାଟଲେ ହେ, ଫଟନ ଫାଟଲେ। ସଖା, କିଛି ଦିନ ପରେ ଦିଆଲି ଯାଇଛେ ଦୀପାବଳି। କେତେ ପ୍ରକାର ଦେଖୁଥାଉ। ହଁ, ତଲେ ଖାଇ ଫୁଟୁଥିଲେ, ଉପରେ ପାରେ ଫାଟୁଥାଏ। କେତେ ପ୍ରକାର ସଖା, ହେ ଫଟକରା ଫାଟଲେ ସଭେ ଯାକ ବୁଝି ପାରୁଥିଲେ, ସଭେ ଜାଣି ପାରୁଥାନ୍। ହେଲେ ଇ ଫଟକରା ଫଟନ ଫାଟଲେ ହୋ, ଫଟନ ଫାଟଲେ, ଫଟନ ଫାଟଲେ। ଇତାକେ କିହେ ନାଇଁ ବାରଣ କାଇ ଦେଖି, ଇତାକେ କିହେ ନାଇଁ ବାରଣ କାଇ ଦେଖି। ଏଇଟା ଫଟକରା ହୋ, ଫଟକ ଯିବା ଫାଟେ। ଏଇଟା ଫଟକରା ହୋ ଆଜ୍ଞା, ଫଟକ ସତେ ଫଟକ ଯିବା ଫାଟେ।
ସଖା, ବିପିନ ଜାଲର ଦଣ୍ଡ ଯେନ୍ ଜାଗାରେ ହଉଥିସି ରେ ବାବୁ, ଭେସଡ଼ିଆ ଦଣ୍ଡ ନାଇଁ ହୁଏ। ଯେନ୍ କ୍ୟାସେଟରେ ବି ଶୁଣୁଥିବୁ, ଯେନ୍ ଗାଁରେ ବି ବାଜୁଥିବା, ଏଇଟା କାହା ଦଣ୍ଡ ବାଜୁଥିଲେ? ଏ ବା ବିପିନ ଆଜ୍ଞାଙ୍କର ଦଣ୍ଡ ବାଜୁଛି। ଟିକେ ହେଲେ କାନ ପାରିକି ଶୁଣୁଛନ୍ ବାବୁ। ତେଣୁକରି ଭେସିଆ ଦଣ୍ଡ ନାଇଁ ଥେସି। ତେଣୁକରି ଇଂଲିଶରେ ଗୋଟେ ପଦଟେ ଅଛି, ଲାଇଫ is water bubbly. ବାବରେ, ଆମର ୱାଟର କହିଲେ ହେଲା ପାଣି ଫଟକା, ଆମର ଶରୀରରେ ସେ ବର୍ତ୍ତମାନ ଗୋଟେ ପାଣି ଫଟକା। ତେଣୁ ପାଣି ଫଟକା ଯେନ୍ତା ଫାଟି ଯାସି, ଇଏ ବି ହେନ୍ତା ଫାଟି ଯିବା ବାବା। ସଖା ହୋ, ତେଣୁକରି କାଣା ଅଛି ସଖା? ଆମର ଏଇଟା ହଉଛି କଳି ଯୁଗ। କଳି ଯୁଗ କେ ନେଇକିରି ଗୋଟେ ଗୀତ ଗାଇମା। କେନ୍ତା ବାରେ ଜାଣିଛୁ? ଆମର ଗୀତ ଯେନ୍ତା ବାବୁରେ ଯାସି, ଗୀତ ବନା ହେଇକିରି ଯାସି, ଆର୍ ଜାବରତକିଆ ଗୀତ ନା ହୁଏ। କେନ୍ତା ବଦଲେ ଅଛି ସଖା? ହେ ତୋର ଜୀବନ ଦୀପ ହାୟ, ଏ ତୋର ଜୀବନ ଦୀପରେ ହେଲି ଭି ଯାଉଛେ, ହେତେଲେ ଯାଉଛେ ସରି ସରି। ତେଣୁକରି ସଖା, ଗୀତକୁ ଗତ, ବାଦ୍ୟକୁ ଘାତ, କ୍ଷତକୁ ଖତ, ଯେକୌଣସି ଗୀତ ଗାଇବୁ ତାର ଭାବ ଥିବାର ଅଛି। ହେଲେ ସଖା, ଏ ତୋର ଜୀବନ ଦୀପ ଏ ତୋର ଜୀବନ ଦୀପ ଲିଭି ଗଲାନ, ତେଲ ଯାଉଛେ, ତେଲ ଯାଉଛେ ସରି ସରି। ହେ ତୋର ଜୀବନ ଦୀପ ଲିଭି ଗଲାନ, ତେଲ ଯାଉଛେ, ତେଲ ଯାଉଛେ ସରି ସରି। ଆଜି ଅଛୁ ମୁଢ କାଲକେ ନାଇଁ ନରେ, କେତେ ହେଉଛୁ ନାଟକି। ଆରେ ଇହାଦେ ଅଛୁ ତ ଆର ଘରେ ନାଇଁ ନ, ମାରୁଥିବୁ ଘଟ ଘଟି। ହେ ତୋର ମନ ଛନ ଛନ କେତେ ଉଛନ, ତେଲ ଯାଉଛେ, ତେଲ ଯାଉଛେ ସରି ସରି। ହେ ତୋର ଜୀବନ ଦୀପ ଲିଭି ଗଲାନ, ହେ ତେଲ ଯାଉଛେ ସରି ସରି। ସଖା, ତୋର ଜୀବନ ଦୀପ ଲିଭି ଗଲାନ, ତେଲ ଯାଉଛେ ସରି ସରି। ତାର ଅର୍ଥ କାଣା ଜାଣିଛୁ ବାବରେ? ବୁଝିପାରୁଛୁ ବାବରେ? ଆଗ କାଲେ ଦୀପ ଚାଲୁଥିଲା ଆଜ୍ଞା ମାନେ, ଦୀପାବଳି ମନେ ଗଲା ବାବରେ ଦୀପ ଜଳୁଥିଲା, ତେଲ ଟିକେ ଦଉଥିଲେ ସେଠି ଦୁଆଥି, ଆର ବାବରେ ଗୋଟେ ଦୀପ ଜଳୁଥିଲା। ତେଲ ଯେତେବେଳେ ସରିଗଲା, ଆପେ ଆପେ ଲିଭିଗଲା। ତେଣୁ ଆମର ଶରୀର ରୂପକ ହେଲା ବାବୁ ଗୋଟେ ଦୀପ। ଆମର ଶରୀର ରୂପକ ଦୀପରେ ଆୟୁଷ ରୂପକ ତୈଲ୍ୟ। ଯଦି ଆୟୁଷ ରୂପକ ତୈଲ୍ୟ ସରିଗଲା ଏ ଦୀପନୁ, ଆପେ ଆପେ ଦୀପ ଲିଭିଯାଏ ସଖା। ତେଣୁକରି ଆଜି ଅଛୁ ମୁଢ କାଲକେ ନାଇଁ ନରେ, କେତେ ହଉଛୁ ନାଟକି। ଇହାଦେ ଅଛୁ ଆର ଘରେ କେ ନାଇଁ ନ, ମାରୁଥିବୁ ଖଟଖଟି। ତୋର ମନ ଛନ କେଡ଼େ ଉଚ୍ଛନ୍ନ ହଉଛୁ ଦେଖ ତ ସଖା। ତେଣୁକରି କଳି ଯୁଗରେ ସାର ଜିନିଷ କେନ୍ଟା ବାବୁ ଜାଣିଛୁ କାଁ? ଆଗ ନାମ ରସ ମିଠା ମିଠା ରେ ବୋଉଲି, ନାମ ରସ ମିଠା ମିଠା। ଏ ନାମ ରସ ମିଠା ମିଠା ରେ ବୋଉଲି, ନାମ ରସ ମିଠା ମିଠା। ଆରୁ ରସ ଯେତେ ଅଛି ମୂଢ଼ ମନ ସବୁ ହେଇଥିବା ଖଟା। ଆରୁ ମୂଢ଼ ମନ ଯେତେ ଅଛି ରେ ସବୁ ପଡ଼ିଥିବା ଫିକା। ଏ ତୋର ମନ ଛନ ଛନ କେତେ ଉଛନ, ତେଲ ଯାଉଛେ, ତେଲ ଯାଉଛେ, ତେଲ ଯାଉଛେ ସରି ସରି।
ହେ ତୋର ଜୀବନ ଦୀପ ଲିଭି ଗଲାନ, ହେ ତେଲ ଯାଉଛେ, ହେ ତେଲ ଯାଉଛେ ସରି ସରି। ଯେହେତୁ ୟୁଟ୍ୟୁବର ଦାଦା ମାନେ ଅଛନ୍, ତେଣୁକରି ବେଶୀ ଟିକେ ଇଆଡ଼େ ସିଆଡ଼େ ନାଇଁ କରୁ, ଆର୍ ସିଧା ସାଧା ଯିବାକେ ପଡବା। ସଖା ହୋ, ଏକ ଦିନେ କୃଷ୍ଣ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ଓହୋ, ଏକ ଦିନ କୃଷ୍ଣ କଦମ୍ବ ମୂଳେ ରାଧା ରୂପ କାନ୍ତି ନେତ୍ରେ ଦେଖିଲେ। ମୋର ଦହିଲା ଅନଙ୍ଗ ନ ହେଲା ସହେ, ବାବୁରେ ଦହିଲା ଅନଙ୍ଗ ନ ହେଲା ସହେ। ଆଗ କି ଉପାୟ ଏବେ କରିବି ମୁହିଁ ଯେ କାହାକୁ କହିବି ଯାଇ। ଏ ମୋର କେ ହୋଇବ ସଖା ଆଣିବ ରାଧିକା ନାରାୟଣ ନାରାୟଣ। ମତେ ଅନଙ୍ଗ ଦେଲାଣି ଧକ୍କା, ମତେ ଅନଙ୍ଗ ଦେଲାଣି ଧକ୍କା ନାରାୟଣ। ବାବୁରେ ସଖା, ଆଜି ଯମୁନା କୂଳେ କଦମ୍ବ ତଳେ ମୁଇଁ ଯାଇକରି ଗାଈ ଚରଉଥାଏଁ, ବସିଥିଲି ସେ ଜାଗାରେ। ବାବୁରେ ହେନ୍ତା ବତରେ ବାବୁ ସୁନ୍ଦରୀ ଗୁଟାକେ ଦେଖିକରି ମୁଇଁ ଭଲ ପାଇଯାଇଛେ। ବାବୁରେ ଆନନ୍ଦ, ତୁଇ ସବୁବେଳେ ଆନନ୍ଦ କାଇଁ ବୋଲୁଛେ ହେନ୍ତା କେ? ତେଣୁକରି ଆଜି ସେ ସୁନ୍ଦରୀକେ ଦେଖିକରି ମୋର ମନଟା ସେ ଜାଗା କେନ, ହେ ଜାଗା କେନ, ହେନ୍ କେନ ଖାଲି ଲାଗି ଯାଇଛି। ଆର୍ ଯେନ୍ଟା ଦେଖିଲେ ବି ଆର୍ କାହାକେ ମୋର ମନ ନାଇଁ ଲାଗବା। ତେଣୁକରି ଆଜି ସେ ଧନକେ କେନ୍ତା କଲେ ପାଇପାରମି? ସଖା ହୋ, କେନ୍ତା ହେଇଥିଲା ଜାନିଛ କା? ଆଗୋ ଇ ବାଟ ଦେଖି ବାଙ୍ଗରି ନଲି ରେ ହେଜାସି ପରା ପରାଗା। ଆଗୋ ଇ ବାଟ ଦେଖି ବାଙ୍ଗରି ନଲି ରେ ହେଜାସି ପରା ପରାଗା। ଖୁସା ନେତାର, ଖୁସା ନେତାର ମଲି ଫୁଲର ଝରା। ମୋର ଧନ ରେ, ଖୁସା ନେତାର ମଲି ଫୁଲର ଝରା। ବାବୁରେ, ଇଟା ଯେନ୍ଟା ତୋର ମଲି ମାଲତି ଲେଖା ନାଇଁ ଦିଶୁଛି, ହେନ୍ତା କରି ବାଲଗୁଡ଼ା ଦେଖ ସଜେଇ ଦେଇଥାଏ ସେ ମୋର ଧନ। ଆର୍ କେନ୍ତା ମଲି ଗଜରାଟେ ମାରି ଦେଇଥାଏ ଯେ ଯେନ୍ ଆଡୁ ଦେଖ ଚକ୍ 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 ଉଠେ।
ଆଜି କେତେବେଲେ ଦେଖନା?
ସଖା ହୋ, ଆଗୋ ଇ ବାଟ ଦେଖି ବାଙ୍ଗରି ନଲି ରେ ଯାସି ପରା ପରାଗା। ଆଗୋ ଇ ବାଟ ଦେଖି ବାଙ୍ଗରି ନଲି ରେ ଯାସି ପରା ପରାଗା। ଖୁସାନ ତାର, ଖୁସାନ ତାର ମଲି ଫୁଲର ଝରା। ମୋର ଧନ ରେ, ଖୁସାନ ତାର, ଖୁସାନ ତାର ମଲି ଫୁଲର ଝରା। ସଖା ହୋ, ଆଜି ଏନ୍ତା ପତ୍ରେ ଯେତେବେଳେ ସେ ମୋର ଧନକେ ଦେଖି ଦେଇଛେ ସଙ୍ଗ, ଆର୍ ମୋର ମନଟା ଇନେ ଅଛେ ବୋଲୁଛୁ। ହେ ଧନକେ କେତେବେଳେ ଖା ଦେଖତି, ହେ ତାର ମୁହଁଟି ଆଉ କେତେବେଳେ ଖା ଦେଖତି, ଏନ୍ତା ମୋର ମନ ଭାବୁଛି।
ଆଜି ତ ଧନ ନାଇଁ ପଡ଼ବା।
ନି ପଡ଼ବା।
କେନ୍ତା କଲେ ମୋର ଧନକେ ପାଇମି ବୋଲୁଛେ।
କଥା
ହଁ,
ହେ କାମ ମୋ ଦ୍ୱାରା ନେଇ ହେବା ନଲେ ବୁଆ।
ଛାଡ଼ି ବସିଲୁ ନା ବୋଲେ କେନ୍ତା କଲେ ପାଇ ପାରମା?
ଗୋଟେ କଥା, ଆମେ ଯଦି ଦୁତି ସୈନ୍ୟ ହକେ ଡାକି ସେମାନେ ହିଁ କାମ କରିପାରିବେ, ମୋ ଦ୍ୱାରା
ହଁ, ତୁଇ ଛାଡ଼ି ବସଲୁ ନା ଦୁତିକେ ହେ ଡାକ ଶୁଣିକିରି ଆସିପାରବେ?
ଛାଡ଼ି ଦେଲି।
ସେମାନେ ମୋର କାମ କରବେ। ଆଗୋ ଦୁତି, ଦୁତି ଗୋ, ମୋର ଚଢା ମୁଡ଼ିଆ, ମୋର ପୟରା ସରିଏ, କେନ୍ ଜାଗାରେ ଅଛ ଗୋ ମୋର ସୁନା? ତମେ ଜଲ୍ଦି କି ଟିକେ ପଳେଇ ଆସ।
ଆରେ ବୁଆ, ହେନ୍ତା କରି ଡାକଲା ଦୁତି କେତେବେଲେ ନାଇଁ ଆସ।
କେନ୍ତା
ମୋର ଧନ, ମୋର ସୁନା, ମୋର ମାଟି ବାଲା ଦୁତି କେବେ।
ହେନ୍ତା କାଁ ବାବରେ, କେନ୍ତା ସେ ବାଇକ୍ ଥି ପଳେଇ ଆସିଲେ? ସଖା ହୋ, ତେଣୁକରି କଥା କାଣା ଅଛି ବାବୁ? ଆଗୋ ଆସ ଆସ ଦୁତି ନବୀନା, ଆଗୋ କେତେ କରୁଛ ବାହାନା। ଆଗୋ ଆସ ଆସ ଦୁତି ନବୀନା, ଧନଟି କେତେ କରୁଛ ଗୋ ବାହାନା। ଆଗୋ ଆସ ଆସ ମୋହନ ଆରେ ତୁମେ ନ ଆସିଲେ ତିଥି ଗୋ ଯିବା ଜୀବନ। ଆରେ ତୁମେ ନ ଆସିଲେ ସୁନା ମୋ ଯିବା ଜୀବନ। ଯଦି ସଜନୀ ନେଇ ଆସିବେ ଏ ଜାଗାରେ ମୋର ଜୀବନଟା ଦେଇଦେବି ରେ ବାବୁ। ତାହେଲେ ଯିମା। ଆଗୋ ଆସ ଆସ ଦୁତି ନବୀନା, ଆଗୋ କେତେ କରୁଛ ଗୋ ବାହାନା। ଆଗୋ ଆସ ଆସ ଦୁତି ନବୀନା, ଧନରେ କେତେ କରୁଛ ଗୋ ବାହାନା। ଆସ ଆସ ମୋହନ, ହାୟ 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 ହାୟ। ତୁମେ ନ ଆସିଲେ ଦୁତି ଗୋ ଯିବା ଜୀବନ। ତୁମେ ନ ଆସିଲେ ଦୁତି ଗୋ ଯିବା ଜୀବନ। ଆଗୋ ପହେଲା ଦେଖାଥି ଯମୁନାରେ ଦେଖି ତାର ସେ କଲି ବାତି ଗୋ, ରାଧା ରସେ କଲି ନମେ ମାତି। ଆଗୋ ପହେଲା ଦେଖାଥି ଯମୁନାରେ ଦେଖି ରାଧା ରସେ କଲି ମାତି ଗୋ, ରାଧା ରସେ କଲି ନମେ ମାତି। আর ଜଲଦି ଆସ ଦୁଦିନି କଲେ ବିନତି, ଆଗୋ ଜଲଦି ଆସ ଯଦି କରୁଛେ ବିନତି। ଡାକୁଛେ ମୁଇଁ ଶ୍ରୀପତି ଗୋ, ଡାକୁଛେ ମୁଇଁ ଶ୍ରୀପତି। ଆଗୋ ଜଲଦି ଆସ ଦୁତି ନବୀନା, ଧନରେ କେତେ କରୁଛ ଗୋ ବାହାନା। ଆଗୋ ଜଲଦି ଆସ ଦୁତି ନବୀନା, କେତେ କରୁଛ ଗୋ ବାହାନା। ଆସ ଆସ ବାହାନା, ତୁମେ ନ ଆସିଲେ ଦୁତି ମୋ ଯିବା ଜୀବନ। ତୁମେ ନ ଆସିଲେ ଦୁତି ଗୋ ଯିବା ଜୀବନ।
ତେଣୁକରି ଗୋଟେ କଥା ଯେହେତୁ ଆଜ୍ଞା କହିଛନ୍, ସେଟା ବି ଗାଇଦେମା। ହେଲେ ତାର ପୂର୍ବରୁ ସଖା, ମୁଇଁ କେନ୍ତା କଲେ ମୋର ଧନକେ ପାଇମି ନି ଶୁନବାର ଯେ। ଆଗୋ ଧନକେ ମୋର କେ ଦେତାନି, ହେ ମୋର ସୁନାକେ ଗୋ କେ ଦେତାନି। ସଖା ହୋ, ଏ ଯଦି ଜୀବନଟା ମାଗଲେ ହୋ, ମୁଇଁ ଜୀବନଟା ଦେମି। ଯଦି ଜୀବନଟା ମାଗଲେ ଇ କଲଜା କାଢି କେ ଦେମି। ଧନ କେ ମୋର, ସୁନା କେ ମୋର। ସଖା, ତେଣୁକରି ମୁଇଁ ଗଣେଶ୍ୱର ଦାଦାକେ ଯେତେ ରିକ୍ୱେଷ୍ଟ କଲି, ମୋର କଥାଟା ନେଇ ରଖିଲେ ବାବୁ। ଦାଦା କେନ୍ ଆଡ଼କେ ଅଛନ୍? ଯେନ୍ଟା କି ଆମର କିବୋର୍ଡ ମାଷ୍ଟର ତାଙ୍କର କୁଟାସୁର ବି ଅନୁରୋଧ କରିଛ, ମୋର କଥା ନାଇଁ ରଖିଲେ ନାଇଁ ରଖ ଦାଦା। ହେଲେ ଯେନ୍ଟା କି ଆମର କିବୋର୍ଡ ମାଷ୍ଟର ଖୁର୍ଦାସୁର କହିଛନ୍, କକା ଶ୍ୱଶୁର ତମେ ଟିକେ ଆସ, ଯେନ୍ ଜାଗା ନାଇଁ ଥିଲେ ବି। ଗଣେଶ୍ୱର ଦାଦା। ସଖା ବାବୁରେ, ଆଜି ବହୁତ ଦିନ ପରେ ଯାଇକିନା ଆମର ଦେଖା ବାଜି ଯୁଡ଼ି। ତେଣୁକରି ଗଣେଶ୍ୱର ଆର୍ ସୁଶୀଲ କୃଷ୍ଣ ବୋଇଲେ ବାବୁରେ କୌଣସି ଷ୍ଟେଜରେ, କୌଣସି ୟୁଟ୍ୟୁବରେ ନାଇଁ ଥିଲା।
ନାଇଁ ଥିଲା।
ଆଜି ପହଲା କରି ପହଲା ଦେଖା ଅଛି।
ପହଲା ଦେଖା ହେଇଛି ଆଜି। ହଁ।
ସଜା ସଖା ହୋ, ଆଜି ପହଲା ଦେଖା ଯେ ପହଲା କରି ଟିକେ ଯିବାକେ ପଡବା।
ଆଚ୍ଛା, ଆଚ୍ଛା।
ଧନ କେ ମୋର କେ ଦେତାନି।
ଗୁଲଗୁଲା।
ସଖା ହୋ, ସୁନା କେ ମୋର କେ ଦେତାନି। ଧନ କେ ମୋର କେ ଦେତାନି। ଯଦି ଜୀବନଟା ମାଗଲେ হবে ଜୀବନଟା ଦେବି। ଯଦି ଜୀବନଟା ମାଗଲେ କଲଜା କାଢି ଦେବି। ଧନ କେ ମୋର, ସୁନା କେ ମୋର କେ ଦେତାନି।
ଆଚ୍ଛା।
ଧନ କେ ମୋର, ସୁନା କେ ମୋର କେ ଦେତାନି। ସଖା ହୋ, ହେ ଧନକେ ଯଦି ମୁଇଁ ପାଇତି କେନ୍ତା କରତି ଜାଣିଛ କାଁ? ଆଗୋ ଧନକେ ମୁଇଁ ଯଦି ପାଇତି, ଲାଡ଼େ ଗେଲେ ମୁଇଁ ରଖିଥିତି, କେତେ ଖୁସିରେ ରଖିଥିତି। ଏ ଧନକେ ମୁଇଁ ଯଦି ପାଇତି, ଲାଡ଼େ ଗେଲେ ମୁଇଁ ରଖିଥିତି, କେତେ ଖୁସିରେ ରଖିଥିତି। ସଖା ହୋ, ଯଦି ଧନକେ ମୁଇଁ ପାଇଯାତି, ତାର ବୁଆ ମା ଘରେ ବି ହେନ୍ତା ନାଇଁ ରହୁଥିବା।
ବେଶ ବେଶ। ହଁ, ହଁ, ହଁ।
ଏତେ ଖୁସିରେ ରଖତି ଯେ।
ଆଚ୍ଛା, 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 ଆଚ୍ଛା।
ଆର୍ କାଣା କରତି ଜାଣିଛ କେଁ?
କେନ୍ତା କରତୁ?
ଚାଲି ଗଲା ବାଟେ ତାର ଫୁଲ ଛିଟୁଥିତି। ଚାଲି ଗଲା ବାଟେ ତାର ଫୁଲ ଛିଟୁଥିତି ଗୋ, ଫୁଲ ଛିଟୁଥିତି। କଣ୍ଟାଟେ ବି ଗୁଡ଼େ ନାଇଁ ପଡ଼େ ଦେତି ରେ ବାବୁ।
ହଁ।
ଫୁଲେ ଫୁଲେ ଖାଲି ଫୁଲ ବିଛେଇ ଦେଇଥିତି।
କଟା କାଣା ଗୁଢ଼ିଟା ବି ନି ଖୁବତା।
ସତ୍ କଥା ସଖା, ହେଲେ ମନ ରାଇ ଯେ ତାକେ ବନାତି ରାନୀ।
ଆଚ୍ଛା।
ଏଇ ମୋର ମନ ରାଇ ଯେ ତାକେ ବନାମି ରାନୀ। ସୁନା କେ ମୋର, ସୁନା କେ ମୋର କେ ଦେତାନି।
ଗୋ, ଆଣି ଦେବ ଚାରୁ ଚନ୍ଦ୍ରମା। ହେ ଆସରେ ମୋର ଦୂତି ନବିନା ଗୋ, ହେ ଆଣିଦେବ ଚାରୁ ଚନ୍ଦ୍ରମା ଗୋ, ଆଣିଦେବ ଚାରୁ ଚନ୍ଦ୍ରମା। ତୁ ନଇଲେ ସହି ଭାସି ଗଲି ମୁହିଁ ହୋ, ଭାସି ଗଲି ମୁହିଁ।
ଛାଡ଼ିଦେ।
ତୁ ନଇଲେ ସହି ଭାସି ଗଲି ମୁହିଁ ହୋ, ଭାସି ଗଲି ମୁହିଁ। ବାବୁରେ ବିପିନ ବୋଲେ ତାକେ ସତ ପାଏମି, ବାବୁରେ ବିପିନ ବୋଲେ ତାକେ ସତ ପାଏମି। ଧନକେ ମୋ ସୁନାକେ ମୋ କେ ଦେତାନି। ଯଦି ଜୀବନଟା ମାଗଲେ ସଖା ଜୀବନଟା ଦେମି, ଯଦି ଜୀବନଟା ମାଗଲେ ହମେ ଜୀବନଟା ଦେମି। ଧନକେ ମୋর ସୁନାକେ ଗୋ କେ ଦେତାନି। ସଖା ଦ୍ୱିତୀୟ ଆସିଲେ କାଇଁଟା
ଏଟା କେନ୍ତା କରି ଦୂତି ହେଲା?
ଆମର ଆଜ୍ଞା ମତେ ଯେନ୍ଟା ଦେଖିଲେ ବି ହେଟା ମୋର ଆଗେ ଦୂତି ବାକି ଲାଗୁଛି ଏନ୍ତା ସଖା। ତେଣୁ କଲେ କେନ୍ତା କଲେ ପାଇ ପାରମି ବୋଲୁଛେ ସଖା, କେନ୍ତା କଲେ ପାଇ ପାରମା ବୋଲୁଛେ।
ଏ ବାବୁ, ଯୁଗକୁ ଯୁଗ ହେମନ୍ତ ପରମାନନ୍ଦ ଜଗତେ ଦୂତିକେ ଟିକେ ରୋଷେଇ ବସେଇକି ଡାକବାକେ ପଡବା।
ଓ ସତ କଥା, ଆଜିକାଲି ଦୁନିଆ ଆଏ ବୋଲେ ଧନ ମୋର ସୁନା ମୋର ରାନୀ ବାବରେ ଗୋଟେ କଥା କାଣା ବୋଲେ କହେମି ସଖା, ମାହିଜି ମାନଙ୍କର ବା ମା ମାନଙ୍କର ଗୋଟେ ଚଳନ କେନ୍ତା ଅଛି ଜାଣିଛ?
ହଁ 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 ହଁ। କାଣା? ହଁ ହଁ। ଚଲନ ଥିସି। କେନ୍ତା ଅଛି?
ବାବରେ ତୁଇ ଲାଖ ଲାଖ ଟଙ୍କା ଦଉଥା, ମାଙ୍କର ପାଦ ତଳେ ଅଜାଡ଼ି ଦଉଥା, ମା ମାନେ କେବେ ଶାନ୍ତି ନାଇଁ ହେବେ।
ହଁ ହଁ। ଶାନ୍ତି ନି ହନ୍, ନାଇଁ ହନ୍।
ମାହିଜି ମୁନୁ ଯଦି ମାଡ଼ ଗାଲ ଲାଗିଛ ଏରକି ମୁହଁ କରି ରହିଥିବେ, କେତେବେଳେ ମୁହଁ ଟେକିରି କଥା ନେଲା ଟୁଣମୁରି ଦଉଥିବେ, ହେଲେ ଯେତେ ଟଙ୍କା ଆଣିଲେ ବି ଶାନ୍ତି ନାଇଁ ହଁ।
ହଁ ହଁ ହଁ। କଥା ନାଇଁ ଲାଗନ୍। ହଁ। ଶାନ୍ତି ନାଇଁ ହନ୍।
ହେଲେ ଗୋଟେ କଥା ସଖା, ଯଦି କହି ଦଉଛୁ ମୋର ଧନ ମୋର ସୁନା ମୋର ରାନୀ
କାଣା? ହଁ ହଁ। ବେଶ ବେଶ, ହେଲେ କଥାଟା ରହିଲା।
ସଖା, ତେଣୁକରି ଦେଖ ମା ମାନେ ମୁଲ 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 ହସିବେ, ହେନ୍ତା ମାଝି ମାନେ ସରକେ ଲାଗିଗଲା ବାଗି ଲାଗସ।
ହଁ। ହସବେ। ବେଶ ବେଶ।
ତେଣୁକରି ଧନ ସୁନା ବୋଲେ ଦୁତି ପଲେ ବେକା ବୋଲୁଛେ ଡାକମା।
ଛାଡ଼ିଦେ। ହଁ ହଁ।
ଆଗୋ ଧନ ମାଲିକେ ମୁଇଁ ଦେଖିଲା ଦିନୁ
ଛାଡ଼ିଦେ।
ହେ ମୋର ସପୁର ମୁହିକେ ମୁଇଁ ଦେଖିଲା ବେଲୁ ରେ, ହେ ମୋର ଚକା ମୁହିକେ ମୁଇଁ ଦେଖିଲା ବେଲୁ, ହି ମୋର ମନ ହେସିତନା ବନାରେ সোনা মোর ଧନ, ଆସ ଗୋବର ଦୂତି ନବୀନା। ସଖା আসবে ତ, ଯେହେତୁ 50 50 ଟଙ୍କା ପାଇନା ନ ଦୂତି ଯେନ୍ ଜାଗାରେ ଥିଲେ ବି ଆନମାର ଆଜ୍ଞାକୁ ଭେଟାଇ ଦେବ ଏନ୍ତା କେଁ।
ହଁ ହଁ ହଁ। ଅଲଗା ଦେବା। ହଁ ହଁ। ବାଧ୍ୟ ହେବା। ଭେଟାଇ ଦବା। ହଁ ହଁ ହଁ।
ତେଣୁକରି ସେ ଆଜ୍ଞା 100 ଟଙ୍କା ମୁଦ୍ରା ଭାରତ ମୁଦ୍ରା ପୁରସ୍କାର କରିଛନ୍ ଢୁଲିଆ ଏବଂ କୃଷ୍ଣଙ୍କୁ, ତାଙ୍କର ଚଳା ପଥରେ ପୁଷ୍ପବୃଷ୍ଟି ବୋଲ ଆନନ୍ଦ କବା, ଧନ ଧାନ୍ୟରେ ପରିପୂର୍ଣ୍ଣ କରିଥାନ୍ତି ବୋଲ ଆନନ୍ଦ କବା, ଯେକୌଣସି କାର୍ଯ୍ୟରେ ଗଲେ ତାଙ୍କର ଯେ ଲାଭ ହେଇଥାଏ ବୋଲ ଆନନ୍ଦ କବା।
ହଁ ହଁ। ହରି ବୋଲ। ହରି ବୋଲ। ହରି ବୋଲ।
ଆଗୋ ଧନ ମାଲିକେ ମୁଇଁ ଦେଖିଲା ବେଲୁ ରେ, ଆଗୋ ଚକା ମୁହିକେ ମୁଇଁ ଦେଖିଲା ବେଲୁ ଗୋ, ହେ ମୋର ଧନ ମାଲିକେ ମୁଇଁ ଦେଖିଲା ବେଲୁ, ହେ ମୋର ନଥ ପିନ୍ଧିକେ ମୁଇଁ ଦେଖିଲା ବେଲୁ, ଇ ମୋର ମନ, ଇ ମୋର ମନ ହସି ତନା ବନା ରେ সোনা মোর ଧନ মোর ରାନୀ ଆସରେ মোর ଦୂତି ନବୀନା, ମୋর ଧନ ମୋর সোনা ଆସ ଗୋବର ଦୂତି ନବୀନା। ଆଗୋ ଧନ ମାଲିକେ ମୁଇଁ ଦେଖିଲା ବେଲୁ ରେ, ମୋର ନଥ ପିନ୍ଧିକେ ମୁଇଁ ଦେଖିଲା ବେଲୁ, ହେ ମୋର ମନ ହସି ତ ନା ବନା, ହେ ମୋର ମନ ହସି ତ ନା ବନା ରେ ସୁନା, ମୋର ଧନ, ମୋର ରାନୀ, ଆସ ଗୋ ମୋର ଦୂତୀ ନବୀନା। ହେ ମୋର ଧନ, ମୋର ସୁନା, ମୋର ରାନୀ, ଆସ ଗୋ ମୋର ଦୂତୀ ନବୀନା। ଆହ ସଖା, କେନ୍ତା ଦିଶୁଥନ୍ କହେମି କେଁ? ଆଗୋ ଡେବିରି ନାକେ ତାର ନଥଟା ପିନ୍ଧିଥାଏ, ହେ ଗୋଟା ମୁହଁଟା ଯାଉଥାଏ ଝକି ରେ ସୁନା, ହେ ଗୋଟା ମୁହଁଟା, ଗୋଟା ମୁହଁଟା ଯାଉଥାଏ ଝକି। ମୁହୁଲ କରି ଧନ ହସି ଯାଉଥିଲେ, ହେ ମୁଇଁ ତ ନାଇଁ ପାରୁଥାଏ ଡାକି ରେ ସୁନା। ହେନକେ ଦେଖି ସେଇ, ହେନକେ ଦେଖି ମୁଇଁ ନାଇଁ ପାରେ ଡାକି। ଆଗୋ ଡେବିରି ନାକେ ତାର ନଥଟା ପିନ୍ଧିଥାଏ, ଏ ଗୋଟା ମୁହଁଟା ଯାଉଥାଏ ଝକି ରେ ଧନ, ଏ ଗୋଟା ମୁହଁଟା ଯାଉଥାଏ ଝକି। ଆଗୋ ମୁହୁଲ କରି ଧନ ହସି ଯାଉଥିଲେ, ବାବୁରେ ନାଇଁ ପାରୁଥାଏ ଡାକି ରେ ସୁନା, ଦେଖି ସହି ନାଇଁ ପାରୁଥାଏ ଡାକି। ସଖା ହୋ, ଏନ୍ତା ବତେ ହସିଟେ ହସି ଦଉଥା, ଏଡ଼କି ଟିକେ ବୋଧ ପଥର ଟିକେ ତାଙ୍କର ଡେବା ନାକଥି ପିନ୍ଧିଥା।
ଶୁଣ ତ ପିଲା, ହେଟା ହେ ନଥର କମାଲ ନେଇ ଥାଇ।
ହଁ।
ହେ ଯେନ୍ ଟିକେ ପଥର ନେଇ ଲାଗିଥିଲା, ହେଟା ହେ ପଥରର କମାଲ ହେ।
ହଁ। ଏ ଭାଇ, ଲାଇଟ୍ ଏନ୍ତା ଚକାଚକ ଚକାଚକ ଦିଶୁଛି।
ନେଇ ଚକଚକା ବାକା।
ହେଲେ ଏନ୍ତା ବତରେ ହସିଟେ ହସୁଥନ୍ ଯେ କାଣା ମୁଇଁ ଭାବୁଥା ଜାଣିଛ କେ?
ହଁ। କାଣା?
ଆଗୋ ସୁନା କି ରୂପା ତାର ଦେହଟା ଗଢା ଦେ, ଦେହଟା ଗଢା ଗା, ଦେହଟା ଗଢା ଗା। ଆଗୋ ସୁନା କି ରୂପା ତାର ଦେହଟା ଗଢା ଦେ, ଦେଖି ମନ ହସି ତ ନା ବନା, ଦେଖି ମନ ହସି ତ ନା ବନା ରେ ସୁନା, ମୋ ଧନ, ମୋ ରାନୀ, ଆସ ଗୋବର ଦୂତି ନବୀନା। ଏ ଧନ, ମୋର ସୁନା, ଆସ ଗୋବର ଦୂତି ନବୀନା। ଆହୋ ସଖା, ହେଲେ ଗୋଟେ କଥା ବାବୁ।
ହଁ।
ଆଲମାର ମୋର ଡାକଟା ଶୁଣିକି ଯିଏ କିଏ ଆମକୁ ଜୁଟିଟେ କରିଦେତା।
ହଁ।
ଯଦି ଜୁଟିଟେ କରିଦେତା, ବାବରେ ଭଲ ସୁନ୍ଦର ଜୁଟିଟେ ଦେଖା ହେତା।
ହଁ। ବିଲକୁଲ।
ସେଟା କାଇଁ ନୂଆପଡ଼ା ଡିଷ୍ଟ୍ରିକ୍ଟ ରେ ବାବୁ।
ହଁ।
କଳାହାଣ୍ଡି ଡେଗିକିରି।
ଆଚ୍ଛା।
ଆର୍ ମୁଇଁ ହଉଛେ ବାବୁ ସୋନପୁର ବୌଦ୍ଧ ଜିଲ୍ଲା।
ବୌଦ୍ଧ ଜିଲ୍ଲା, ବେଶ।
ମାନେ ଜୁଡ଼ିଟେ ଭଲ ହେତା କାଁ ବୋଲୁଛେ।
ଏକ ନମ୍ବର ହେତା।
ସଖା।
ଦୁର୍ଗାର ବନ୍ଧୁ ଭଲ ରେ ବେଟା।
ଠିକ କଥା ସଖା।
ହଏ, ପାଖରଟା ଭଲ ନାଇଁ।
ହେନ୍ତା କେଁ?
ବାଟା ଟିକେ ଯଦି କଲି ଝଗଡ଼ା ଲାଗଲୁ, ଠୁସ୍ କରି ପଲେଇ ଯିବା ମା ଘରକେ।
ହଁ।
ଆର୍ ଯଦି ଦୁରିଆ ହେଇଛେ, ବେଟି ଆର୍ ପଲାବା।
ହଁ।
ହେଲେ ଆଜିକାଲି ସୁବିଧା ହେଇଗଲା ନ ବଲ ତ।
ମୋ ବସ୍ ଦିନ ଆସିଛି ଲକ୍ଷ୍ମୀ ବସ୍।
ଲକ୍ଷ୍ମୀ ବସ୍।
ହେନ୍ତା କେଁ?
ଦିଅ, ପିଟେ ଦିଅ। ଇ ଲକ୍ଷ୍ମୀ ବସର ଲାଗି ଏଇଟା ସୁବିଧା ହେଇଗଲା।
ହେନ୍ତା କେଁ?
କାକେ କାଁ ଲାଗଲା କି ନି?
ଠିକ କଥା।
ନାହେଲେ ସିଧା ଯିବୁ ସେ ଆମର ଖାଦି ଷ୍ଟେସନ କେ ଗଲେ ଯେ ବସି ପାରୁଥିଲେ। ଏଇଟା ତ ଲକ୍ଷ୍ମୀ ବସ୍ ସିଧା ଲାଗବା ଏଇଠିକେ ବଲାଡ଼ିକେ। ହଁ।
ସଖା ହୋ, ଆଗୋ ଧନ ମାଲିକେ ମୋର ଦେବ ଜୁଟାଲେ, ସତେ ଦୁହେଁ ତୁମରି ଶରୀରେ ଯୁଡ଼ି, ଆମେ ଦୁହେଁ ତୁମରି ଶରୀରେ। ଆଗୋ ଧନ ମାଲିକେ ମୋର ଦେବ ଜୁଟାଲେ, ଆମେ ଦୁହେଁ ତୁମରି ଶରୀରେ ଯୁଡ଼ି, ଆମେ ଦୁହେଁ ତୁମରି ଶରୀରେ।
ଆଗ ଚାଲି ଯାଉଥିଲେ କହତେ ଲୋକେ ଗା, ଆଗ ଚାଲି ଯାଉଥିଲେ କହତେ ଲୋକେ ଗା, ଏ ସତେ ଦିଶୁ ଚଳକା ଶୁଆ ସାରି ରେ ଜୁଡ଼ି, ଏ ସତେ ଦିଶୁ ଚଳକା ଶୁଆ ସାରି। ତାର ବିନା ମୁଇଁ ମୋହରା ଖାଇବେ, ମୋହରା ଖାଇବେ, ମୋହରା ଖାଇବେ। ତାର ବିନା ମୁଇଁ ମୋହରା ଖାଇବେ, ମୋହରା ଖାଇବେ, ମୋହରା ଖାଇବେ। ସଖା, ଗଲା ଥର ତ ବୋଲରେ ରହି ନାଇଁ ପାରନି, ଇ ଥର ଯଦି ସଜନୀକେ ମୁଇଁ ନାଇଁ ପାଇମି, ହେ କୁଞ୍ଜ ଘରେ ହେଲେ ଯାଇକରି ଫାଶୀ ଦୌଡ଼ି ଦେମି ଆର।
ଇଥର ଗ୍ୟାରେଣ୍ଟି ପାଇକରି ଅଛୁ ଅଲବତ।
ଏନ୍ତା କେ ମିଳିଯିବା ମୋର ଧନମାଲି। ସଖା ହୋ, ଇଟା ମୂର୍ଖ ବିପିନର ଭାବନା, ଇଟା ମୂର୍ଖ ବିପିନର ଭାବନା ରେ সোনা ଧନ ରାନୀ, ଆସ ଗୋବର ଦୂତି ନବେନା। ଆଗ ଧନ ମାଲିକେ ମୁଇଁ ଦେଖିଲା ବେଲୁ ରେ, ଆଗ ଚକା ମୁହିକେ ମୁଇଁ ଦେଖିଲା ବେଲୁ ଗୋ, ଇମର ମନ ହସି ତ ନା ବନା, ଇମର ମନ ହସି ତ ନା ବନା, ଇମର ମନ ହସି ତ ନା ବନା ରେ সোনা ମୋର ଧନ ରାନୀ, ଆସ ଗୋବର ଦୂତି ନବେନା। ହେ ଧନ ମୋର সোনা ମୋର ରାନୀ, ଆସ ଗୋବର ଦୂତି ନବେନା। ସଖା, ତାହେଲେ ମୁଇଁ ଯାଉଛେ। ହେଲେ ଗୁଟେ କଥା, ମୁଇଁ ଯେନ୍ ଗୀତରେ ନେଇ ଗାଏ, ସେ ଦାଦା ଗୁଟେ ବହୁତ ଥର ହେଲାନ ରିକ୍ୱେଷ୍ଟ କରିଛି, ପଦେ ହେଲେ ଗାଇମି। ତେଣୁକରି ଆଜ୍ଞା ମାନେ କିଏ ବି ଖରାପ ନାଇଁ ଭାବେ, ମୋର ମା ମାନେ ବହୁତ ଡେଞ୍ଜର ଗୀତରେ ଗାଇବା ଲାଗି କହିଛନ୍, ହେଲେ ବି କିଛି ଛାଟିକିରି ଗାଇବାକେ ପଡବା। କେନ୍ତା ବଦରେ ଅଛି, ସେଥିଲାଗି ବୋଲି 150 ଟଙ୍କା ମୁଦ୍ରା ଭାବରେ ପୁରସ୍କୃତ କଲେ ନ।
ହଁ।
ହେଲେ ପଦେ ହେଲେ ନାଇଁ ଗାଇଲେ
ତାଙ୍କର ମନ ଟିକେ ଅଶାନ୍ତି ରହବା।
ନିଶ୍ଚିତ ହବା ସଖା।
ଅଲବତ ରହବା।
ତେଣୁକରି ପୁରା ତ ଡାଇରେକ୍ଟ ନାଇଁ ଗାଏ, ଯେନ୍ତା ହେଲେ ଟିକେ ଚଲନ ଲଗେଇକିରି ଗା।
ହଁ।
ସଖା ହୋ, ହେ ବର ସୁଦିନି ଲେଲା, ଜଲଦି ଆସ ଗୋ ମୋର ନବ ଛଏଲା।
ଏ ମୋର ସୁନ୍ଦରୀ ଲେଲା, ତୁମେ ନାଇଁ ଆଇଲେ ମୋର ଜୀବନ ଗଲା।
ସଖା ହୋ, ଠିକ କଥା ଭାବ। ଯଦି ଧନ ଯଦି ନାଇଁ ଆସିବେ,
ତୁଇ ଯଦି ନାଇଁ ଆଇଲେ ତୁଇ ବି ମରବୁ ଆର୍ ମୁଇଁ ବି ମରମି।
ହେ ଧନ କେତେ କରୁଛ ରେ ହେଲା, ଆସ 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 ଗୋ ତୁତି ମୋର, ଆସ ଗୋ ମୋର ନବ ଛଏଲା। ହେ ଦୂତି ଛଏଲା, ଧନ ତୋର ଲାଗି ମୋର ତ ଜୀବନଟା ଗଲା। ହେ ମୋର ନାମ ଛଏଲା, ଧନ ରାଧା ଲାଗି ମୋର ତ ଜୀବନଟା ଗଲା। ଆସ ଆସ ବେ ଛଏଲା, ଆସ ଆସ ବେ ଛଏଲା, ଆସ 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 ଗୋ ଧନ ମୋର, ରାଧା ଲାଗି ଜୀବନଟା ମୋର ଗଲା। ଆସ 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 ଗୋ, ଆସ ମୋର ଧନ ଗୋ, ରାଧା ଲାଗି ଜୀବନଟା ମୋର ଗଲା। ଏଇଟା କାନା ହେଲା, ଏଇଟା କାନା ହେଲା, ଏଇଟା କାନା ହେଲା।
ଏଇଟା କାଣା ହେଲା? ଏଇଟା କାଣା ହେଲା ରେ, ଏଇଟା କାଣା ହେଲା? ରାଧା ଲାଗି ସତେ ମୋର ଜୀବନ ଗଲା। ଆସ, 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 ଆସ ଗୋ ଦୂତୀ ମୋର, ଆସ ଗୋ ନବ ଛଏଲା। ଆସ, ଆସ, ଆସ ଗୋ ଧନ ମୋର, ଆସ ଗୋ ନବ ଛଏଲା। ସଖା, ତେଣୁକି ଆମ ଦାଦା ଆସିକିରି ଭଲ ସୁନ୍ଦର କଥାଟେ କହିଛନ୍।
ବେଶ, ବେଶ।
ବେଶୀ ଇଆଡ଼୍ ସିଆଡ଼୍ ନାଇଁ କରବ।
ହଁ, ହଁ।
ଯେହେତୁ ମା ଫ୍ୟାମିଲି ବସିଛନ୍, ରାଇଟ୍? ପ୍ରକୃତି ଡର କାଣା ରେ ବାବୁ?